ଶୁଣ।
ହଁ।
ତତେ କହିଦଉଛି ମୁଇଁ।
ହଁ।
ଯେତିକି ଲୋକ ହେତିକି ରହିବାକୁ ଚେଷ୍ଟା କର।
ଓହୋ ସାର୍, ମତେ କାଣା ଆପଣ ମାନେ ମୁଇଁ ଯେନ୍ ଏଇ ଜିନିଷଟା କରୁଛେ ସାର୍, ଅଲଗା ଆପଣ ମାନେ ଭାବିଲେ କେଁ?
ମୁଇଁ କହୁଛି ତୁ ଯେତିକି ଲୋକ ହେତିକି ରହିବା ଲାଗି କହ। ସୁବୋଧ ପ୍ରଧାନ କହୁଛି ଏଇଟା ମୁଇଁ।
ହଁ ସାର୍, ଆପଣ ସୁବୋଧ ପ୍ରଧାନ କହୁଛନ୍ତି ତ ଆଇଦର ଆପଣ
ବୁଝିଲୁ କି ନା? ଆର ମୁଇଁ
ଷେଣ୍ଢ କଥା କହୁନାହିଁ ତ ମୁଇଁ।
ଆଁ ବାନ୍ଧିଦେବି କେନ୍ଦ୍ର ଖୁଣ୍ଟରେ, ଜାଣିଛୁ କି ନାଇଁ?
ମତେ?
ହଁ।
ହଉ ଠିକ ଅଛି ଆଜ୍ଞା, କାଲି ଯାଉଛି ମୁଇଁ, ମତେ ବାନ୍ଧନ୍ତୁ।
ହଁ, ବୁଝିଲୁ କି ନାଇଁ? ବେଶୀ ଦେଖେଇ ହଉଛୁ ତୁଇ।
ନାଇଁ ବା।
ଯୁବ ମୋର୍ଚା ଶୁଣ ତ।
ହଁ।
ଏବେ ରାଜନୀତି କର, ରାଜନୀତି ଷ୍ଟାଇଲରେ କର, ହେଲା।
ହଁ।
ତୋ ଆମର ବହୁତ କ୍ଷମତା ଅଛି।
ହଁ ଠିକ ଅଛି ଆଜ୍ଞା, ଆପଣ ଆପଣଙ୍କର କ୍ଷମତା କରିପାରନ୍ତି।
ବୁଝିଲୁ? ମାଲ ପିଇକି ଯିବୁ ତୁଇ, କଥା କହିବୁ ତୁଇ?
କାହାକୁ ମାଲ ପିଇକି କହିଛି ଆଜ୍ଞା?
ହଁ?
କାହାକୁ ମାଲ ପିଇକି କହିଛି?
ବେଶୀ ତୁ କଥା କହୁଛୁ, ତତେ ହରଭଙ୍ଗାରେ ବାନ୍ଧି ପିଟିଦେବି, ଜାଣିଛୁ କି ନାଇଁ?
ହଁ ଠିକ ଅଛି।
ଷେଣ୍ଢ କରୁଛୁ।
ଠିକ ଅଛି, ଆପଣ ପିଡ଼ି ପାରନ୍ତୁ, ମାରି ପାରନ୍ତୁ, ଆପଣଙ୍କର ସେଟା ଅଛି ପାୱାର, ଆପଣ ପିଡ଼ି ପାରିବେ, ମାରି ପାରିବେ, ସେଟା ଆପଣ କାଁ କହୁଛନ୍ ଆଜ୍ଞା?
ବୁଝିଲୁ?
ଆଜ୍ଞା।
ଭାବୁଛୁ ନା ଭାବୁଛୁ ତୁ ଭାବୁଛୁ ଆମେ କିଛି କହୁନାହିଁ ବୋଲି ଚୁପ୍ ହଉଛୁ?
ନାଇଁ।
ଆମେ ଏଇଟା ସୁବୋଧ ପ୍ରଧାନ, ମନେ ରଖିଥା ଏତିକି।
ହଁ ଠିକ ଅଛି ଆଜ୍ଞା, ଠିକ ଅଛି।
ବୁଝିଲୁ?
ହଁ।
ତୋର ତୁଇ ବିଜେପି, ବୁଝିଲୁ? ଚାନ୍ଦା କଲେକ୍ସନ କରିକି ତମେ ରାଜନୀତି କରୁଛ ତମେ।
ଚାନ୍ଦା କାହାନୁ ଆଜ୍ଞା କଲେକ୍ସନ କରିଛୁ?
ହଁ, ତୁଇ ମତେ କାହିଁକି କହୁଛୁ ତୁଇ?
ହେଁ?
ତୋର କ୍ୟାଲିଭର କାମ ନାହିଁ ଯେ ତୁଇ କେନ୍ ପରିବା ପିଲା ନାହିଁ ଯେ ତୁଇ କାଁ ଦେଖଉଛୁ ମତେ ତୁଇ?
ହଁ ସାର୍, ଆମେ ଜଣେ ଗରିବ ପିଲା।
ହଁ।
ଗରିବ ପିଲା ଆର୍ ଅଧିକା ସାର୍।
ଓହୋ, ତୁଇ ତ ମହାତ୍ମା ଗାନ୍ଧୀ ଦେଶଟାକୁ ପୁରା ଉଛେଇ ଦଉଛୁ।
ନାଇଁ, ଦେଶ ସହିତ ଉଛଲେଇବା କଥା କହୁନାହିଁ ତ ଆଜ୍ଞା ମୁଇଁ ଆପଣଙ୍କୁ।
ହଁ।
ଆଚ୍ଛା ସାର୍, ଆମେ ଯେନେ କାମଟା ସେମାନେ ଆଜ୍ଞା ହାରେ କରୁଛନ୍, ସେ ଜିନିଷଟା ଆମେ କହିଦେଲୁ ଯେ ସାର୍ ଆମର ଅସୁବିଧା ହେଇଗଲା।
କାମ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରେ, ତୁ ତ ଗୋଟେ ଦେଶବାସୀ ଗୋଟେ ହେଇଛୁ, ଗୋଟେ ଭିଆଇପି ହେଇଛୁ ଗୋଟେ। ତୋର ତ ଚାଲିଛେ ଇଏ ଏୟାରପୋର୍ଟ ତୋର ଚାଲିছে କି ନାଇଁ ଜାହାଜ?
ନାଇଁ ସାର୍, ବୋଇଲେ ସାର୍ ଆପଣ ଠିକ ଅଛି ସାର୍। ସାର୍ ମୁଇଁ ଏଇଟା ବି ଜାଣିଛି ଆପଣ ମତେ ମାରି ଦେଇ ପାରନ୍ତି, ମୁଇଁ ଏଇଟା ବି ଜାଣିଛି ସାର୍।
ବୁଝିଲୁ କି ନାଇଁ?
ସବୁ ଜିନିଷ ମୁଇଁ ଜାଣିଛି।
ଶୁଣ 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 ଶୁଣ।
ସାର୍।
ଆମେ ବି ରାଜନୀତି କରୁଛୁ, ଆମେ ବି ତୋଠୁ ବହୁତ ଉପରେ ଆମେ ଅଛୁ।
ହଁ ସାର୍, ମୁଇଁ ଜାଣିଛେ ସାର୍, ମୁଇଁ ଜାଣିଛେ ଆପଣ ଜଣେ ଜିଲ୍ଲାର ଉପସଭାପତି ଅଛନ୍ତି, ମୁଇଁ ଜାଣିଛେ। ଆଜ୍ଞା, ମୁଇଁ ସବୁ ଜିନିଷ ଶୁଣନ୍ତୁ ସାର୍, ମୁଇଁ ସବୁ ଜିନିଷ ଜାଣିଛେ ଆପଣଙ୍କର ବିଷୟରେ ଜାଣିଛେ ସାର୍। ହୁଏତ ଆପଣ କାଲି ସକାଳୁ ମତେ ମାରି ଦେଇପାରନ୍ତେ, ସେଥିରେ ବି ମୋର ମନ ଦୁଃଖ ନାହିଁ ସାର୍, ବୁଝିପାରିଲେ କି ନାହିଁ ସାର୍? ତ ହ୍ୟାଲୋ। ଆଜ୍ଞା ଠିକ, ହଁ ଠିକ ଅଛି ସାର୍, ହଁ ହଁ ଠିକ ଅଛି ସାର୍, ବୋହି ଆଣନ୍ତୁ, ବୋହି ଆଣନ୍ତୁ ସାର୍, ସେଥିରେ ମୋର କିଛି 5 ପଇସା ବି ମନ ଦୁଃଖ ନାହିଁ ତ ସାର୍, 5 ପଇସା ବି ମୋର ମନ ଦୁଃଖ ନାହିଁ।
ତୁ ତ ତୋର ବାଟ ରାଜନୀତି କରୁଛୁ, ଆମେ ଯିଏ ଯାହା ରାଜନୀତି କରୁଛେ, ଯିଏ ଯାହା ସଂସ୍ଥା ଚଲେଇବା, ଯିଏ ଯାହା ଜିନିଷ କରିବା, ଯେ ଅବସର ନାଇଁ ନା କାମ ଦେଖିବା ନାଇଁ ଯେ ଅବସର।
ଆଚ୍ଛା ସାର୍, ଆମେ ସାର୍ ବିରୋଧ କରୁ ଯେ ହେଟା କାଁ ଆମେ ଭୁଲ କାମ କରିଦେନୁ ସାର୍?
ଆଉ
ଭୁଲ କାମ କରିଦେନୁ ସାର୍ ହେଟା?
ଯେତିକି ଲୋକ ହେତିକି ରହିଲା, ସୁବୋଧ ପ୍ରଧାନ ଗାଁଟା ଲାଗେ ନାହିଁ, ମନେ ରଖିଲେ ଇଏ ବମ୍ ମାନେ ମହୁ ଫଣ ହାତ ମାରିଲେ ମହୁ ମାଛି ଉଡବା, ହେତିକି ମନେ ରଖିଥା ହେତିକି।
ସାର୍ ମୁଇଁ ଜାଣିଛେ ସାର୍, ସବୁ ଜିନିଷ ଜାଣିଛେ ସାର୍।
ବସିଥିବି ଏଇନେ, ମୁଁ ବସିଥିବି ଏଇନେ।
ହଁ ସାର୍।
କେନକି ଯିବୁ? ବହୁତ ଆଇବୁ, ବହୁତ ପଠାଣ ପିଲାମାନେ ତୋତେ ବୁଝି ନେବେ।
ସାର୍ ମୁଇଁ ଜାଣିଛେ ଆପଣଙ୍କର କାଣା କାଲିଭର, ମୁଇଁ ବି ଜାଣିଛେ ସାର୍, ସବୁ ଜିନିଷ ଜାଣିଛେ। ଗୋଟେ ଜିନିଷ ଶୁଣନ୍ତୁ ସାର୍, ପର୍ଟିକୁଲାର ଆପଣ ମତେ ଯଦି ଏତିକି ଜିନିଷ କହିପାରୁଛନ୍ତି, ଆପଣ କେନୁ 5 ଲକ୍ଷ ଟଙ୍କା ଆଣିକି ମତେ ଗେମ୍ ପ୍ଲାନ୍ କରିକି ମତେ ମାରବାର ଚକ୍କର ବି କରିଛନ୍ତି, ମୁଇଁ ବି ସେଟା ଜାଣିଛେ, ହେଲା। ଆପଣ ମତେ ଅଧିକା ନାଇଁ କହୁନ୍।
ମୁଇଁ ଗୋଟେ ଲୋକ ତୋତେ 5 ଲକ୍ଷ ଆଣି ତୋତେ ମାରବାର ଗେମ୍ ପ୍ଲାନ୍, ତୁ ଗୋଟେ ଲୋକ ତୋତେ ମାରିବୁ, ତୋତେ ଗୋଟେ ହାତ କଥା ଆମର, ତୁ ଗୋଟେ କେନ୍ ଲେବୁଲ ତୋତେ ମାରବାର କାଁ କରିବୁ?
ହଁ ଠିକ ଅଛି ସାର୍, ଠିକ ଅଛି। ଆର୍ ନହେଲେ ରାତି ବିତି ଏତିକି ଫୋନ୍ କରିକି ନାଇଁ କହିଥାନ୍ତେ ସାର୍ ମତେ।
ହଁ, ତୋତେ ଜଣେଇଦେଲି।
ଜଣେଇଲେ ସାର୍ କାଣା, ମୁଇଁ ନ୍ୟାୟ ପଥରେ ଅଛି, ଯଦି ମୋର ମରବାର ଥିବା।
ନ୍ୟାୟ ବହୁତ ନ୍ୟାୟ କରୁଛୁ ତୁଇ।
ହୁଁ।
ବେଳ ପୁଡା ଘରେ ଲୁଣ ନା ନ୍ୟାୟ କରୁଛି ଇଏ।
ଠିକ, ଏଇ ପଏଣ୍ଟଟା ସାର୍ ଆପଣଙ୍କୁ ଶୁଣୁଥିଲି ମୁଇଁ।
ହଁ ଯା।
ଏଇ ପଏଣ୍ଟଟା ଶୁଣୁଥିଲି।
ହଁ।
Thank you sir.